Hello friends, welcome to our channel Rendering Knowledge. Friends, ଆଜି ଆମେ ପଲିଟିକାଲର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଆଲୋଚନା କରିବା, ଯାହାର ନାଁ ହେଉଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ବା ସଂସଦ। ଧ୍ୟାନରେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଏହି ଭିଡ଼ିଓରେ ଆମେ ଲୋକସଭା ଏବଂ ରାଜ୍ୟସଭା ଦୁଇଟାକୁ ଭଲକି ଡିସ୍କସ୍ କରିବା। ସବୁଠାରୁ ପ୍ରଥମେ ଆମେ ଭାରତର ସଂସଦ ବିଷୟରେ ଆଲୋଚନା କରିବା। ଭାରତ ସମ୍ବିଧାନରେ ଯେଉଁ ସଂସଦ ପ୍ରଣାଳୀ ରହିଛି, ତାହା ଇଂଲଣ୍ଡ ଦେଶଠାରୁ ଅଣାଯାଇଛି ବା ଭାରତରେ ଯେଉଁ ପାର୍ଲାମେଣ୍ଟର ଯେଉଁ ଫିଚର୍ସ ରହିଛି, ତାହା ସବୁ ଇଂଲଣ୍ଡ ଦେଶଠାରୁ ଅଣାଯାଇଛି। ସଂସଦର ତିନୋଟି ଅଙ୍ଗ ଅଛି। ସଂସଦ ବା ପାର୍ଲାମେଣ୍ଟର ତିନୋଟି ଅଙ୍ଗ ରହିଛି, ଯଥା ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି। ଲୋକସଭାକୁ ନିମ୍ନ ସଦନ ଓ ରାଜ୍ୟସଭାକୁ ଉଚ୍ଚ ସଦନ ବୋଲି କୁହାଯାଏ। ଲୋକସଭାକୁ କ'ଣ କୁହାଯାଏ? ନିମ୍ନ ସଦନ ବା ଲୋୟର ହାଉସ୍ ଏବଂ ରାଜ୍ୟସଭାକୁ କ'ଣ କୁହାଯାଏ ନା ଅପର ହାଉସ୍ ବା ଉଚ୍ଚ ସଦନ। ରାଷ୍ଟ୍ରପତି ସଂସଦର ସଭାକୁ ନିୟୋଜିତ କରିଥାନ୍ତି। ପାର୍ଲାମେଣ୍ଟରେ ଯେଉଁ ମିଳିତ ସଭା ବସେ, ତାକୁ କିଏ ନା ରାଷ୍ଟ୍ରପତି ନିୟୋଜିତ କରିଥାନ୍ତି। ଯଦି ଏକ୍ଜାମରେ ଆସେ ସମ୍ବିଧାନର କେଉଁ ଆର୍ଟିକଲରେ ସଂସଦ ରହିଛି, ତ ମୁଁ କହିଦେଉଛି ଏହାର ଏକ ସହଜ ଟ୍ରିକ୍, ଯେଉଁଟାକି ସବୁଦିନ ପାଇଁ ଆପଣଙ୍କର ମନେ ରହିବ। ଭାରତର ଯେଉଁ ସମ୍ବିଧାନ ରହିଛି ବା କନଷ୍ଟିଟ୍ୟୁସନ ରହିଛି, ତାର 79ତମ ଆର୍ଟିକଲରେ ବା 79 ଆର୍ଟିକଲରେ କ'ଣ ଅଛି ନା ସମ୍ବିଧାନ, ସରି, ସଂସଦ ଅଛି ବା ପାର୍ଲାମେଣ୍ଟ ଅଛି। ଏବଂ 80 ଆର୍ଟିକଲରେ କ'ଣ ଅଛି ଦେଖନ୍ତୁ। 79ରେ ରହିଲା, କ'ଣ ରହିଲା ନା ସଂସଦ ରହିଲା ବା ପାର୍ଲାମେଣ୍ଟ ରହିଲା। 80ରେ କ'ଣ ରହିଲା ନା ରାଜ୍ୟସଭା ରହିଲା ଏବଂ 81ରେ କ'ଣ ରହିଲା ନା ଲୋକସଭା। ଓକେ, ଏବେ ଆମେ ଲୋକସଭାର କେତେକ ଫିଚର ବିଷୟରେ ଆଲୋଚନା କରିବା। ଲୋକସଭାକୁ ହାଉସ୍ ଅଫ୍ the people ବୋଲି କୁହାଯାଏ। ଲୋକସଭାକୁ କ'ଣ କୁହାଯାଏ ନା ହାଉସ୍ ଅଫ୍ the people. ଲୋକସଭାକୁ ନିମ୍ନ ସଦନ ବୋଲି ମଧ୍ୟ କୁହାଯାଏ ବା ଲୋୟର ହାଉସ୍ ବୋଲି କୁହାଯାଏ। ଲୋକସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ ଅଟେ। ଲୋକସଭାର ଯେଉଁ ସଦସ୍ୟମାନେ ରହିଥାନ୍ତି, ସେମାନେ 5 ବର୍ଷ ଯେଉଁ ନିଯୁକ୍ତି ହେଇଥାନ୍ତି, ସେମାନେ 5 ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି। ଲୋକସଭାର ସଦସ୍ୟମାନଙ୍କର ନିର୍ବାଚନ ଜନତାଙ୍କ ଦ୍ୱାରା ହୋଇଥାଏ। ଲୋକସଭାକୁ ଯେଉଁମାନେ ନିର୍ବାଚିତ ହୋଇକି ଯାଇଥାନ୍ତି, ତାଙ୍କର ଜନତାଙ୍କ ଦ୍ୱାରା ହିଁ ନିର୍ବାଚନ ହୋଇଥାଏ। ଲୋକସଭାରେ ବାଚସ୍ପତି ସଭାପତିତ୍ୱ ହିଁ ଗ୍ରହଣ କରିଥାନ୍ତି। ଓକେ, ଲୋକସଭାରେ ଯେଉଁ ସଭା ବସିଲା ବେଳେ ବାଚସ୍ପତି, ଯିଏକି ଆମର ଅଛନ୍ତି ବର୍ତ୍ତମାନ ସୁମିତ୍ରା ମହାଜନ, ସେ ସଭାପତିତ୍ୱ ଗ୍ରହଣ କରିଥାନ୍ତି। କେବଳ ସେ ଲୋକସଭାରେ ନୁହେଁ, ରାଷ୍ଟ୍ରପତିଙ୍କ ଦ୍ୱାରା ମିଳିତ, ମାନେ ଯଦି ରାଷ୍ଟ୍ରପତି ଡାକନ୍ତି, ମାନେ ଏକାଠି ତାଙ୍କର ମିଳିତ ସଭା ବସେ ରାଜ୍ୟସଭା ଏବଂ ଲୋକସଭାର, ସେଠାରେ ମଧ୍ୟ ସଭାପତିତ୍ୱ ଗ୍ରହଣ କରନ୍ତି କିଏ ନା ବାଚସ୍ପତି। ମାନେ ବାଚସ୍ପତି ହିଁ ସଭାପତିତ୍ୱ ସେଠାରେ ରହିବେ।
ଏବେ ଆମେ ଲୋକସଭାର ସଦସ୍ୟମାନଙ୍କ ବିଷୟରେ ଆଲୋଚନା କରିବା। ଲୋକସଭାରେ ମ୍ୟାକ୍ସିମମ୍ 552 ଜଣ ସଦସ୍ୟ ରହିପାରିବେ, ତାଠାରୁ ଅଧିକ ରହିପାରିବେ ନାହିଁ। ମାନେ ଆମର ଯେଉଁ ଲୋକସଭାରେ 552 ଜଣ ସଦସ୍ୟ ହିଁ ରହିପାରିବେ, ତାଠାରୁ ଅଧିକ ରହିପାରିବେ ନାହିଁ। ବର୍ତ୍ତମାନ କେତେ ଜଣ ଅଛନ୍ତି? ବର୍ତ୍ତମାନ ଆମ ଲୋକସଭାରେ 545 ଜଣ ସଦସ୍ୟ ଅଛନ୍ତି। ରାଷ୍ଟ୍ରପତି ଲୋକସଭାରେ ଦୁଇ ଜଣଙ୍କୁ ନିଯୁକ୍ତି ଦେଇଥାନ୍ତି ଆଙ୍ଗ୍ଲୋ ଇଣ୍ଡିଆନ ଭାବରେ। ଓକେ, ରାଷ୍ଟ୍ରପତି ରାଜ୍ୟସଭା, ସରି, ଲୋକସଭାରେ ମାତ୍ର ଦୁଇ ଜଣଙ୍କୁ ନିଯୁକ୍ତି ଦେଇଥାନ୍ତି। ଆମେ ଜାଣିଲେ ଯେ ରାଷ୍ଟ୍ରପତି ଲୋକସଭାରେ ଦୁଇ ଜଣଙ୍କୁ ନିଯୁକ୍ତି ଦେଇଥାନ୍ତି। ଯଦି 545ରୁ ଦୁଇ ଜଣ ଗଲେ ହେରି, ରାଷ୍ଟ୍ରପତି ନିଯୁକ୍ତି କଲେ, ତାହେଲେ ଆଉ କେତେ ରହିଲେ? 543 ଜଣ। ତ ସେ 543 ଜଣ ଇଲେକ୍ସନରେ ନିର୍ବାଚିତ ହେଇକି ଆସିଥାନ୍ତି। ତ ଏଇ ଯୋଉ 543 ଜଣ, ଏଇ 543 ଜଣଙ୍କ ମଧ୍ୟରୁ 530 ଜଣ ଆସନ୍ତି ରାଜ୍ୟରୁ ଏବଂ 13 ଜଣ ଆସନ୍ତି କେନ୍ଦ୍ରଶାସିତ ଅଞ୍ଚଳରୁ। ଆମ ବର୍ତ୍ତମାନ କଣ୍ଡିସନକୁ ନେଇ କହୁଛି। 543ରୁ 530 ଜଣ ଆସିବେ ରାଜ୍ୟରୁ ନିର୍ବାଚିତ ହେଇକି ଏବଂ 13 ଜଣ ରହିଲେ ଯୋଉ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିବେ। ତ ଏଇଟା ମୁଁ କହିଲି ବର୍ତ୍ତମାନ କଣ୍ଡିସନକୁ ନେଇକି। ଯଦି ଆମେ ମ୍ୟାକ୍ସିମମ୍ କେସ୍କୁ ନେଇକି କହିବା, ମାନେ ମ୍ୟାକ୍ସିମମ୍ 552 ଜଣ ସଦସ୍ୟ ଆମର ରହିପାରିବେ, ତ ସେ ଜାଗାରେ କ'ଣ ହବ? ସେ ଜାଗାରେ ଦୁଇ ଜଣଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଦେଲେ, ଆଉ ରହିଲେ କେତେ ନା 550 ଜଣ ଆଉ ରହିଲେ। 552ରୁ ଦୁଇ ଗଲେ 550 ଜଣ ଆଉ ରହିଲେ। ତ ଏଇ 550 ଜଣ ମାନଙ୍କ ଭିତରୁ 530 ଜଣ ଆସିବେ କୋଉଥିରୁ ନା ରାଜ୍ୟରୁ ଆସିବେ ନିର୍ବାଚିତ ହେଇକି ଏବଂ ଆଉ ଯୋଉ ରହିଲେ 20 ଜଣ, ସେମାନେ ଆସିବେ କେନ୍ଦ୍ରଶାସିତ ଅଞ୍ଚଳରୁ। ଓକେ।
ଏବେ ଆମେ ଜାଣିବା ଲୋକସଭାରେ କାର୍ଯ୍ୟ ହେବା ପାଇଁ କେତେ ଜଣ ସଦସ୍ୟ ନିହାତି ଭାବେ ରହିବା ଦରକାର। ଓକେ, ତ ଏହାର ଆନ୍ସର ହେଉଛି 1/10 ବା 1/10 ଭାଗ ଲୋକ ଲୋକସଭାରେ ପ୍ରେଜେଣ୍ଟ ହେଲେ ଯାଇକି ଲୋକସଭା ଚାଲିବ, ନହେଲେ ନାହିଁ ଲୋକସଭା ଚାଲିପାରିବ ନାହିଁ। ତ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଜାଣିଯିବା, ଯେଉଁଥିରେ କି ପଲିଟିକାଲ ସାଇନ୍ସରୁ ଆସୁଥିବା କୋଶ୍ଚିନ୍ ସିଟି ଏବଂ ବିଇଡ଼ିରେ ବା ଯେକୌଣସି ଏକ୍ଜାମ୍, ତ ପଲିଟିକାଲ ସାଇନ୍ସରୁ କେଉଁ କେଉଁ କୋଶ୍ଚିନ୍ ଆସୁଛି ମଧ୍ୟ ଜାଣିଯିବା।
First president of India ଯଦି ପଚରା ହେଲା, କ'ଣ ଲେଖିବେ? Doctor Rajendra Prasad. Okay, first president of India କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେଇଭଳି ଯଦି ପଚାରିଲା first prime minister of India କ'ଣ ପଚାରିଲା, ଆପଣ ଲେଖିବେ ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ସେଭଳିଆ ଯଦି ରହିଲା first Indian win Nobel Prize, first Indian ଯିଏକି ନୋବେଲ ପ୍ରାଇଜ୍ ୱିନ୍ କରିଥିଲେ, ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଓକେ, ଲିଟରେଚରରେ ପାଇଛନ୍ତି। ତ ଆଉ ସେମିତି ଯଦି ପଚାରିଲା ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ପଚାରିଲା ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ, ଆପଣ କ'ଣ ଲେଖିବେ? Doctor Zakir Hussain. Okay, doctor Zakir Hussain. ତ ସେଇଭଳି ମଧ୍ୟ ଯଦି ପଚାରିଲା ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଯଦି ପଚାରିଲା, ତ କ'ଣ ଲେଖିବେ ଆପଣ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣା। ଓକେ, ସର୍ବପଲ୍ଲୀ ରାଧାକ୍ରିଷ୍ଣା। ସେଭଳି ଯଦି ପଚାରିଲା first home minister, first home minister ବା ଗୃହମନ୍ତ୍ରୀ ଯଦି ପଚାରିଲା ଆମ ଇଣ୍ଡିଆର, ତ ଆପଣ କ'ଣ ଲେଖିବେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ସେଭଳି ଯଦି ପଚାରିଲା the first women judge in Supreme Court, ଆମ ଯେଉଁ ସୁପ୍ରିମକୋର୍ଟରେ ପ୍ରଥମ ଓମେନ୍ ଜଜ୍ କିଏ, କ'ଣ ଲେଖିବେ? ମୀରା ସାହିବ ଫତିମା ବିବି। ଓକେ, ମୀରା ସାହିବ ଫତିମା ବିବି, ଏଇଟା ମଧ୍ୟ ବହୁତ important question. First Indian prime minister is Indira Gandhi. Okay, first Indian prime minister ଯେଉଁ ଓମେନ୍ର, first Indian women prime minister ହେଲା କିଏ ନା ଇନ୍ଦିରା ଗାନ୍ଧୀ। ସେଭଳି ରହିଲା ଯଦି ଫାଷ୍ଟ ଓମେନ୍ ସ୍ପିକର କିଏ ବା ଫାଷ୍ଟ ଓମେନ୍ ଆମର ବାଚସ୍ପତି କିଏ ଅଛନ୍ତି, ସେ ହେଉଛନ୍ତି ମୀରା କୁମାର। ଓକେ, ତ ଇଏ ଥିଲା କିଛି ପଲିଟିକାଲର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଆଜି ଲୋକସଭା ବିଷୟରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଏକ ପଲିଟିକାଲର ଆଉ ଏକ ଭିଡ଼ିଓ ବନେଇବା ରାଜ୍ୟସଭା ବିଷୟ ଏବଂ ପୂର୍ବ ବର୍ଷ କ'ଣ କ'ଣ ପଡ଼ିଥିଲା ସିଟି ଏବଂ ବିଡ଼ିରେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଯଦି ଆପଣଙ୍କ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।